ନିଶ୍ଚିତ ଭାବରେ 2 ବର୍ଷ ପରେ ବାଲିଯାତ୍ରା ପୁଣି କରାଯାଉଛି ଏବଂ ଏଥରକ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ୱେରେ ସ୍କଲ୍ପଚର୍ କରୁଛି, ଯେଉଁଟାକି ଆମେ ଗୋଟେ ୱାର୍ଲଡ଼ ରେକର୍ଡ଼ କରିବା ପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସକୁ ଆମେ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ। ସେମାନେ ଆମକୁ ଆଟେମ୍ପ୍ଟ କରିବା ପାଇଁ ମଧ୍ୟ ପରମିସନ୍ ଦେଇଛନ୍ତି ଯେ ସାରା ପୃଥିବୀରେ ସବୁଠୁ ବଡ଼ ଯେଉଁ ବୋଇତ ଏବଂ ଯାହାକି ଇନଷ୍ଟଲ୍ କରିକି କରାଯାଇଛି, 25,500 ଯେଉଁ ଦୀପ ଅଛି ମାଟିର, ତାକୁ ଇନଷ୍ଟଲ୍ କରାଯାଇଛି। ତ ସମସ୍ତେ ସ୍ୟାଣ୍ଡ ଆର୍ଟ ଦେଖନ୍ତି, ବଟ୍ ସ୍ୟାଣ୍ଡ ଆର୍ଟର ଗୋଟେ ଇନଷ୍ଟଲେସନ୍ ଫର୍ମ ଯେ ଖାଲି ବାଲିରେ ଆର୍ଟ ନୁହଁ, ବାଲି ଆର୍ଟ ସହିତ ଆଉ କିଛି ମିଶେଇକିରି, ଆଉ ସ୍ପେଶାଲି ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଏବଂ ଦୀପ ଏଇ ଯେଉଁ ସାମଞ୍ଜସ୍ୟ ରହିଛି, ତାକୁ ନେଇକିରି ସ୍କଲ୍ପଚର୍ଟି କ୍ରିଏଟ୍ କରାଯାଇଛି। ୟା ଦେହରେ ଏହାର ଲମ୍ବା ଅଛି 68 ଫିଟ୍ ଏବଂ ୱାଇଡ଼୍ ଅଛି 42 ଫିଟ୍ ୱାଇଡ଼୍। ଏବଂ ମୋ ସହିତ ଆମ ସ୍କୁଲର 20 ଜଣ ଷ୍ଟୁଡେଣ୍ଟସ୍ ସହଯୋଗ କରିଛନ୍ତି। ଲାଷ୍ଟ 3 ଡେଜ୍ରେ ଏଇ ସ୍କଲ୍ପଚର୍ କରାହେଇଛି। 90 ଟନ୍ସ ଟୁ 100 ଟନ୍ସ ପାଖାପାଖି ବାଲି ୟୁଜ୍ ହେଇଛି, କାରଣ ଯେହେତୁ ବାଲି ଏଠି ଥିଲା, ଆମ ପାଖରେ କାଉଣ୍ଟର ହିସାବ ନାହିଁ। ବଟ୍ ମୁଁ ଭାବୁଛି ଯେ ଯେଉଁମାନେ ବି ବାଲିଯାତ୍ରା ଦେଖିବାକୁ ଆସିବେ, ସେମାନେ କିଛି ଗୋଟେ ନୂତନତ୍ୱ ଦେଖିବେ ବାଲିଯାତ୍ରାରେ ଏବଂ ସମସ୍ତେ ଏନ୍ଜୟ କରିବେ। କିନ୍ତୁ ମୋର ସମସ୍ତଙ୍କୁ ମଧ୍ୟ ଏହା ବି ଅନୁରୋଧ, ଦୟାକରି ଆମେ ସମସ୍ତେ ଚେଷ୍ଟା କରିବା ପ୍ଲାଷ୍ଟିକକୁ ଆଭଏଡ଼ କରିବା ପାଇଁ ଏବଂ ପରିଷ୍କାର ରଖିବା ପାଇଁ ମଧ୍ୟ ଆମ ନିଜ କର୍ତ୍ତବ୍ୟକୁ ଆମେ ନିଜେ ମନେ ପକାଇବା।
ପାଇଥିଲି କି ଏଠି ଏମିତି ବାଲିଯାତ୍ରା ହେଉଛି, କିନ୍ତୁ ଆଜି ମୁଁ ଦେଖିବାକୁ ସୁଯୋଗ ପାଇଲି। ତେଣୁ ଜଗନ୍ନାଥ କୃପାରୁ ମୋତେ ବହୁତ ଭଲ ଲାଗୁଛି। ଆଜି ଆମେ ଏଟା ବହୁତ ସୁନ୍ଦର ଯେଉଁ ଏଟା ଯେଉଁ ଆମର ପଟ୍ଟନାୟକ ବାବୁ କରିଛନ୍ତି, ସେଟାକୁ ମୁଁ ଦେଖିବି ବୁଲିକରି। ଅର ଆସନ୍ତାକାଲିରୁ ଏଟା ପୁରା ମେଳା ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ଅର୍ଥର ପୁଣି ଆସିବି।
ଓଡ଼ିଶାବାସୀଙ୍କୁ କ'ଣ ଅନୁରୋଧ କରିବେ ଆସିବା ପାଇଁ? ଯେହେତୁ ଓଡ଼ିଶାବାସୀଙ୍କର ଯେହେତୁ କଟକ ଐତିହାସିକ ବାଲିଯାତ୍ରା, କଟକର ଇତିହାସ ଦେଖିବା ପାଇଁ ଓଡ଼ିଶାବାସୀଙ୍କୁ କ'ଣ ଅନୁରୋଧ କରିବେ ଆପଣ ଆସିବା ପାଇଁ?
ହଁ, ଅନ୍ୟ ଲୋକମାନେ ଯେଉଁ ଯୁଆଡ଼େ ବି ଅଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଏଠିକି ଦେଶରେ ଅଛନ୍ତି କିମ୍ବା ବିଦେଶରେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଦେଖନ୍ତୁ କେମିତି ବଡ଼ ଯାତ୍ରା ଆଜିକାଲି ହେଉଛି, ଆଜି ହେଉଛି।
ହିନା, ଖଡ଼ବିନ ସାହିରୁ ଆସିଥିଲି।
କେମିତି ଲାଗୁଛି ଆଜି ବାଲୁକା?
ହଁ, ଭଲ ଲାଗୁଛି ଦେଖିକି, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି, ଭଲ ଲାଗିଲା ଦେଖିକି।
କେମିତି କ'ଣ ଏକ୍ସପେକ୍ଟ କରୁଛନ୍ତି ବର୍ତ୍ତମାନ ବାଲିଯାତ୍ରା? ପୁଣି 2 ବର୍ଷ କୋଭିଡ ବହୁତ ହଉନଥିଲା, ପୁଣି ଏ ବର୍ଷ ହେଲା।
ହଁ, ଏ ବର୍ଷ ହେଇଛି, କିନ୍ତୁ ବହୁତ ଭଲରେ ହେଇଛି। ଆଉ ଆଗ ଅପେକ୍ଷାରୁ ଏଥରକ ବହୁତ ଭଲ ଲାଗୁଛି ଦେଖିକି ବି। ଆଉ ଆମର ଚିଫ୍ ଗେଷ୍ଟ ସବୁ ଆସିଛନ୍ତି ଦେଖିବା ପାଇଁ, ଆମେ ବି ଆସିଛୁ, କିନ୍ତୁ ବହୁତ ସୁନ୍ଦର ହେଇଛି ଆଗ ଅପେକ୍ଷା।
କ'ଣ ନୂଆ ଜିନିଷ ଦେଖିବାକୁ ମିଳୁଛି ଏଥର?
ନୂଆ ଜିନିଷ ଏଇସବୁ ଦେଖିବା ପାଇଁ ମିଳୁଛି।
ସ୍ୟାଣ୍ଡ ଆର୍ଟଟା କେତେ ଆଟ୍ରାକ୍ଟ କଲା?
କେତେ ଆଟ୍ରାକ୍ଟ କଲା?
ବହୁତ ଆଟ୍ରାକ୍ଟ କରିଛି।